I Hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ରବିବାର। ଚାଲନ୍ତୁ ଆଜି କିଛି ଗୋଟେ କରିବା ଆଉ ରୋଷେଇ କରିବା। ତ ରୋଷେଇରେ ଆମେ ଆଜି ଷ୍ଟାର୍ଟ କରିବା ଆଜି ଚିକେନ୍। ମମି ଅଲରେଡ଼ି ଭାତ କରିକି ରଖିସାରିଲେଣି ଆଉ ଚିକେନ୍ ଆଜି ମୁଁ ରାନ୍ଧିବି ଚୁଲିରେ। ତ ଦେଖନ୍ତୁ କେମିତି ରାନ୍ଧୁଛି, କ'ଣ କରୁଛି। ଦେଖନ୍ତୁ, ଚୁଲି ଜଳି ସାରିଲାଣି, ଭାତ ତ ହେଇସାରିଲାଣି, ଏବେ ବସିବ ଚିକେନ୍। ତ ଏବେ ବସେଇବା କରେଇ। କରେଇ ଗରମ ହେଇସାରିଲାଣି, ଏବେ ଟିକେ ତେଲ ପକେଇଦବା। ତେଲ ଗରମ ହେଲେ ଯାହା ସବୁ ଆମର ଅଛି ଗରମ ଯେଉଁ ଗୋଟା ମସଲା, ତାକୁ ସବୁ ପକେଇବା। ଦେଖନ୍ତୁ, ମୋ ମାଉସୀ ଆସିଛନ୍ତି, ତ ସେଇଠି ବସିଛନ୍ତି। ଇଏ ମୋ ବୋଉ ବସିଛନ୍ତି। ଏଠି ଛୁଆ ଖେଳୁଛି। ଛୁଆ, ହ୍ୟାଲୋ କରିଦିଅ। ଆଉ ମୁଁ ତ ଏଇଠି ବସିଛି ଖୁସୁଣି ଧରିକି, ରାନ୍ଧିବା ଆଉ। ନେଲେ ଟିକେ ଚିନି ଟିକେ ଆଡ୍ କରିଦେବା। ଦେଖନ୍ତୁ, ଏଠି ଚିକେନକୁ ଆମେ ଆଜି ଆଗେ ହଳଦୀ ଆଉ ଲୁଣ ତେଲ ଦେଇକି ଟିକେ ଗୋଳେଇକି ରଖିଦେଇଛୁ, ଅଧଘଣ୍ଟେ ହେଲାଣି। ଏଠି ମସଲା, ଲୁଣ, ଏଠି ସବୁ ପ୍ରକାର ମସଲା, ଏଠି ପିଆଜ, ଆଳୁ, ବିଲାତି। ଆଉ ଏଠି ଆମର ହେଇସାରିଲାଣି, ଚିନିଟା ଫୁଟିକି ଲାଲ ହେଇସାରିଲାଣି, ମେଲ୍ଟ ହେଇକି। ଦେଖନ୍ତୁ, ଆମେ ଏବେ ଗୋଟା ମସଲା ପକେଇବା। ଏସବୁ ଗୋଟା ମସଲା ଅଛି, ତାକୁ ଆମେ ଏବେ ଆଡ୍ କରିଦେବା। ଦେଖନ୍ତୁ, ଚୁଲିରେ ରାନ୍ଧିବା ଭାରି କଷ୍ଟ। ଏପଟେ ଜାଳ ଟିକେ ବଢିଗଲେ ତାକୁ କାଢ, ତାପରେ ଇଏ କର। ଆଉ ମାଉସୀ, ଯାଇଥିଲ ଯାଜପୁର କୁଆଡେ ଝିଅ ଘରକୁ ନା?
ହଁ, ଝିଅ ଘର ତ ଆଇନି ଆଉ।
ମାଉସୀ ଢେର ସାରା ଜିନିଷ ଆଣିଛନ୍ତି ସେଠୁ। ବରକୋଳି ଆଣିଛନ୍ତି, ଆଚାର କରିବା। ଥରେ ତ କରିସାରିଛେ, ଆଉ ଥରେ ପୁଣି କରିବା। ଆଉ ଆଣିଛନ୍ତି ଆମ ପାଇଁ ଢେର ସାରା ବିସ୍କିଟ। ଆଉ ଆଣିଛନ୍ତି କ'ଣ ଆଣିଛନ୍ତି? ମିଠା ଆଣିଛନ୍ତି ନା? ଖାଇବା ଆଉ ଆପଣମାନଙ୍କୁ ଦେଖେଇବା କେମିତି ବରକୋଳି ସବୁ ଆଣିଛନ୍ତି। ଏବେ ତ ଏଠି ରନ୍ଧା ଚାଲିଛି, ରନ୍ଧା ସରୁ ତାପରେ ଦେଖେଇବି ଆପଣଙ୍କୁ। ପିଆଜ ହେଇ ଆସିଲାଣି, ଏବେ ମସଲା ଆମେ ପକେଇଦବା।
ପକେଇବେ।
ହୁଁ।
ଆଉ ଏତିକି?
ହଁ, ନା, ଅଳ୍ପ ଅଳ୍ପ। ଏଟା ରାଗ ଲଙ୍କା ତ, ସେଇଥିପାଇଁ ଅଳ୍ପ। ଲୁଣଟା ପକେଇଥିଲେ, ଆଉ ଯାହା ପକେଇବା ଆଉ।
ପଡ଼ିଯିବ ତ ହାତର ପଡ଼ିବ ଏଠି।
ଟିକେ ପାଣି ଦେଇଦବା, ତାପରେ ମସଲାକୁ ଆଉ ଥରେ ଭଲସେ କଷିବା। ମସଲା କଷି ହେଇ ଆସିଲାଣି, ଆଉ ଟିକେ ପରେ ଆମେ ଚିକେନଟା ଢାଳିଦବା। ଏଠି ଦେଖନ୍ତୁ ଆମ ପିଲାମାନେ କଣ କରୁଛନ୍ତି। ଗେଲୁ, କଣ କରୁଛ? କୋଳି ଖାଉଛ? ଆଉ ତମେ କଣ ଖାଉଛ? ହଁ, ଏଠି ୟା ଭିତରେ କୋଳି ଖାଇବା ଷ୍ଟାର୍ଟ ହେଇସାରିଲାଣି। ଗୟା କୋଳି ଖାଉଛନ୍ତି। ଆପଣମାନେ ଆଜି କ'ଣ କରୁଛନ୍ତି? ଆଜି ସଣ୍ଡେରେ ଆଜି ସମସ୍ତଙ୍କର କ'ଣ ରେସିପି ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ତା ଭିତରେ ମୋ ଚିକେନ୍ ବି ରେଡ଼ି ହେଇସାରିଲା, ଆପଣଙ୍କୁ ଦେଖେଇବି ସୁନିଶ୍ଚିତ ଭାବରେ। ଆଉ ଯାହା ବି କରନ୍ତୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଆମେ ଆଗକୁ ବହୁତ ବହୁତ ଭଲ ଭଲ ଏଣ୍ଟରଟେନମେଣ୍ଟ କରିବା କି ରେସିପି ଦେଖିବା, ସବୁ କିଛି କରିବା। ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ତେଲ ବାହାରି ଆସିଲାଣି ଆ ଭିତରେ। ଏବେ ଆମେ ଚିକେନକୁ ଢାଳିଦେବା। ଜାଳ ଅଧିକା ହେଇଗଲା ବେଳକୁ ତାକୁ କାଢ଼, ତାକୁ ପୁଣି ରଖ। ଏ ଖାଲି ତ ଆଖିରୁ ପାଣି ଗଡ଼ିବ। ଆଉ ତେଲ ପୁରା ଛାଡ଼ି ଆସିଛି। ଏବେ ଆମେ ଆଳୁ ଟିକେ ପକେଇଦେବା। ଆଳୁ ଛୁଆମାନେ ଆଳୁ ନ ଖାଇଲେ ତାଙ୍କର ଭଲ ଲାଗିବନି, ତ ଆଳୁ। ଏବେ ଚିକେନ ସବୁ ଢାଳିଦେବା। ତ ଏତେ ଯାଏ ଆମେ ଢାଙ୍କା ମାରି ନଥିଲୁ, ଏବେ ଫାଇନାଲି ଢାଙ୍କା ମାରିଦେବା, ତାପରେ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମ ବାଡ଼ିରେ କିଛି ଗଛ ଲଗା ହେଇଛି। ଇଏ ହେଉଛି ଲଙ୍କା ଗଛ। ଏଥିରେ ହେଇଛି ଲଙ୍କା, ଫଳିଛି, ବହୁତ କମ୍ ଫଳେ। ଦେଖନ୍ତୁ। ଆଉ ଇଏ ହେଉଛି ମନ୍ଦାର ଗଛ। ଗୋଟେ ପପିଆ ଗଛ ଦିଟା ହେଇଛି, ପପିଆ ଧରିଛି। ଏଇଟା ଆମର ଟଗର ଗଛ, ଏଇଟା କଟା ହେଇଯାଇଛି, ବହୁତ ସାରା ଡାଳ ହେଇଯାଇଥିଲା ତ କାଟି ଦେଇଛୁ। ଏବେ ସେମିତି ଗଛ ବି ବହୁତ ସାରା ପତ୍ର ହେଇଯାଇଥିଲା, ପୁରା ଝାଙ୍କ ହେଇଯାଇଥିଲା, ତ କଟା ହେଇଛି। ତ ଏଠି ଗୋଟେ ଟଗର ଗଛ ଅଛି, ସେଠି ଗୋଟେ ଭୃସଙ୍ଗ ଗଛ ଅଛି।
ତ ଏଭଳିଆ ବହୁତ ଏଇ ମନ୍ଦାର ଗଛ ଆଉ ଟଗର ଗଛ ଲଗା ହେଇଛି। ଏପଟେ ଗୋଟେ କୁଣ୍ଡରେ ଲଗା ହେଇଛି ମନ୍ଦାର ଗଛ। ଏଠି ମନି ପ୍ଲାଣ୍ଟ ଗଛ ପୁରା କାନ୍ଥକୁ ମାତି ଯାଇଛି ପୁରା। ହଁ, ଏଠି ଗଛ ଲଗା ହେଇଛି ସବୁ ଡାଳ, ଟଗର ଡାଳ ସବୁ ଲଗା ହେଇଛି। ଏଠି କିଛି ରହିଲା ଆମର ଆଲୋଭେରା ଗଛ। ଏଠି ଅଛି ଆମର ପଣସ ଗଛ। କେବେ ଫଳିବ, ଆମେ କେବେ ଖାଇବା ଦେଖାଯାଉ। ପ୍ରାୟତଃ ଏଇଟା ହେଇଗଲାଣି 5-6 ବର୍ଷ ହେଇଗଲାଣି। ଏଠି ବି କିଛି ହେଇଛି ପପେୟା ଗଛ, ସବୁ ଧରିଛି ଟିକେ ଟିକେ ହବ। ଆଉ ଏଠି ଉପରେ ବି ସେମିତି ମନ୍ଦାର, ଟଗର। ଏଠି ଗୋଟେ ଅଛି ଏବେ ଜୁଆଣି ଗଛ ଅଛି, ଜୁଆଣି ଗଛ। ଏଠି ପୁଦିନା ଗଛ ଲଗା ହେଇଛି। ଦେଖିବା ଚିକେନର ଅବସ୍ଥା କ'ଣ ହେଲାଣି। ଇଏ ହେଉଛି ଆମ ଘରର ଗେଲି। ଇଏ ଆଉ ଗୋଟେ ଗେଲି। ଇଏ ଏଠି ବଢୁଛି, ଅଣ୍ଡା ଦଉଛି, ଖାଉଛୁ ଆମେ। ଆଉ ଗୋଟେ ବ୍ୟାକ୍ ସାଇଡ୍ରେ ମଧ୍ୟ ଅଛି ତୁଳସୀ ଗଛ। ଏଇଟା ଗୋଟେ ଲେମ୍ବୁ ଗଛ ହେଇଛି, କେବେ ଫଳ ଫଳିବ ଦେଖିବା। ଆଉ ଏଠି ବି ପପେୟା ଗଛ, ଗୋଟେ ଚମ୍ପା ଗଛ ଅଛି। ଆପଣଙ୍କୁ ଆମର ହରା ହରା ଗାର୍ଡ଼େନ୍ କେମିତି ଲାଗିଲା କହିବେ ନିଶ୍ଚିତ କମେଣ୍ଟରେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଭାଉଜ ଏଠି ସାଲାଡ଼ ପାଇଁ ପ୍ରସ୍ତୁତ କରିସାରିଲେଣି, କାଟିକି ଗାଜର, ଟମାଟୋ, କାକୁଡ଼ି, ଲଙ୍କା ଆଉ ଏଠି କାଟିଛନ୍ତି। ଏଇ ଆମ ଭାଉଜ। ଏଇ ଦେଖନ୍ତୁ ବରକୋଳି, ଛୋଟ ଛୋଟ। ଯାଜପୁରରେ ସେପଟେ ଏମିତି ଛୋଟ ଛୋଟ ବରକୋଳି ଆଣିଛନ୍ତି। ତାକୁ ଆଚାର କରିବା ଦେଖିବେ। ଏଠି ଆମର ଏବେ ଚିକେନ୍ ରେଡ଼ି ହେଇଗଲା। ତାପରେ ଆଉ ଗୋଟେ ଡିଶ୍ କରିବା। ଦେଖନ୍ତୁ, ଚିକେନ୍ ଚିଲି। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଏଠି ଆମର ସ୍ପେଶାଲ ଚିଲି ଚିକେନ୍ ତିଆରି ହେଉଛି। ତ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଚିଲି ଚିକେନ୍। ଦେଖନ୍ତୁ, ଏଠି ଭାତ ରଖିଲି, ତାପରେ ଡାଲି ଅଛି, ତାକୁ ରଖିଲି। ତାପରେ ଆମର ଅଛି ଏଠି ଚିକେନ୍ ତରକାରୀ, ତାକୁ ରହିଲା ଏଠି। ତାପରେ ଏଇଟା ହେଉଛି ସ୍ପେଶାଲ ଚିଲି ଚିକେନ୍। ଏଠି ରହିଲା ସାଲାଡ଼, ରହିଲା କିଛି ସାଲାଡ଼। ପରେ ଆମେ ପାମ୍ପଡ଼ ରହିଲା ପାମ୍ପଡ଼। ଆଉ ମୋ ମାଉସୀ ଆଣିଥିଲେ ମିଠା, ଆଉ ସାଇଡ଼ରେ ଲଙ୍କା, ପିଆଜ। ତ ଇଏ ହେଇଗଲା ମୋର ନନଭେଜ୍ ଥାଳି, ସଣ୍ଡେର ସ୍ପେଶାଲ ନନଭେଜ୍ ଥାଳି।